ଥମୁନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଗଠନ ଆହ୍ୱାନକୁ ନେଇ ରାଜନୈତିକ ବୟାନବାଜି। ଏହି ପ୍ରସଙ୍ଗରେ ନବୀନ ବିଜେପିକୁ ସମାଲୋଚନା କରି ଡବଲ ଇଞ୍ଜିନ୍ କଥା କହୁଥିବା ମୋଦି ସରକାରଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ, ରାଜସ୍ଥାନରେ ବିକାଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ତା ସହିତ ଆସନ୍ତା ମେ 23 ତାରିଖରେ ବିଜେପିର ମେନ୍ ଇଞ୍ଜିନ୍ ମଧ୍ୟ ଲାଇନଚ୍ୟୁତ ହୋଇଯିବ ବୋଲି କହିଥିଲେ ନବୀନ ନରସିଂହପୁରର ଏକ ସଭାରେ। ଯାହାର ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାରେ 19 ବର୍ଷର ଭ୍ରଷ୍ଟାଚାର ଶାସନ ବିରୋଧରେ ପରିବର୍ତ୍ତନ ପାଇଁ ରାଜ୍ୟବାସୀ ମନ ବଳାଇଲେଣି।
ପ୍ରକାର କେବେ ଥାମିନି। ନିଜେ ମୁଖ୍ୟମନ୍ତ୍ରୀ ଇଏ ଆକ୍ରମଣର ନେତୃତ୍ୱ ନେଉଛନ୍ତି।
ତା ସହିତ ବିଜେପିର ବିଜୟ ସମ୍ଭାବନା ଦେଖି ବିଜେଡି ଆକ୍ରୋଶିତ ହୋଇଛି। ତେଣୁ ଲୋକେ ନରେନ୍ଦ୍ର ମୋଦିଙ୍କୁ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଦେବେ।
ମୁଖ୍ୟମନ୍ତ୍ରୀଙ୍କ ଅଧୀନସ୍ଥ ଥିବା ଗୃହ ବିଭାଗ, ତାଙ୍କ ଦପ୍ତରରେ ବସିଥିବା 2-3 ଜଣ ଓଡ଼ିଶା।
ଛତିଶଗଡ଼, ପଞ୍ଜାବ ଏବେ ସିଙ୍ଗଲ ଏଇସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ଥିଲା, ବିକାଶ।
ଦେଖନ୍ତୁ, ଯେତେବେଳେ 19 ବର୍ଷ ଶାସନ ବିରୁଦ୍ଧରେ ଓଡ଼ିଆ ଲୋକମାନେ ମନ ବନେଇଲେଣି ବଡ଼ ପରିବର୍ତ୍ତନ ପାଇଁ, ସ୍ୱାଭାବିକ ବିଜେପିର ବିଜୟର ସମ୍ଭାବନାକୁ ଦେଖି ବିଜେଡ଼ି ଆକ୍ରୋଶିତ ହେଇଛି। କିନ୍ତୁ ମୋର ପୁରା ବିଶ୍ୱାସ, ଲୋକମାନେ ଏଥର ଇଏ ଅହଙ୍କାରୀ, ଲୋକ ବିରୋଧୀ, ଭ୍ରଷ୍ଟାଚାରୀ ସରକାରକୁ ପରିବର୍ତ୍ତନ କରିବେ, ନରେନ୍ଦ୍ର ମୋଦିଙ୍କୁ ଡବଲ ଇଞ୍ଜିନର ସରକାର ବନେଇକି ଦେବେ।